ତୈଳ ସଙ୍କଟ ଭିତରେ ମାଷ୍ଟର ଷ୍ଟ୍ରୋକ୍, ରୁଷ ସହ ହାତ ମିଳାଇଲା ଭାରତ। ଏଥର 2030 ପର୍ଯ୍ୟନ୍ତ ଟେନସନ୍ ଗଲା। ଆମେରିକା ଓ ଇରାନ ମଧ୍ୟରେ ଚାଲିଥିବା ବିବାଦ ଏବଂ ହରମୁଜ ପ୍ରଣାଳୀ ଅବରୋଧ କାରଣରୁ ସୃଷ୍ଟି ହୋଇଥିବା ତୈଳ ଓ ଗ୍ୟାସ୍ ସଙ୍କଟକୁ ମୁକାବିଲା କରିବା ପାଇଁ ଭାରତ ନେଇଛି ଏକ ବଡ଼ ରଣନୀତିକ ପଦକ୍ଷେପ। ରୁଷରୁ ତୈଳ ଯୋଗାଣକୁ ନିରବଚ୍ଛିନ୍ନ ରଖିବା ପାଇଁ ଭାରତ ସରକାର ସାମୁଦ୍ରିକ ବୀମା ପ୍ରଦାନ କରୁଥିବା ରୁଷୀୟ କମ୍ପାନୀଗୁଡ଼ିକର ସଂଖ୍ୟା ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ଆଗାମୀ ବର୍ଷଗୁଡ଼ିକରେ ତୈଳ ଆମଦାନୀ କ୍ଷେତ୍ରରେ ଦେଖାଯାଉଥିବା ବାଧାବିଘ୍ନଗୁଡ଼ିକ ଯଥେଷ୍ଟ ପରିମାଣରେ ଦୂର ହୋଇପାରିବ ବୋଲି ଆଶା କରାଯାଉଛି। ଡିରେକ୍ଟୋରେଟ୍ ଜେନେରାଲ ଅଫ୍ ସିପିଂର ନିଷ୍ପତ୍ତି ଅନୁଯାୟୀ ବର୍ତ୍ତମାନ ଭାରତୀୟ ବନ୍ଦରକୁ ଆସୁଥିବା ଜାହାଜଗୁଡ଼ିକୁ ବୀମା କଭର ପ୍ରଦାନ କରିବା ପାଇଁ ପୂର୍ବରୁ ଥିବା 8ଟି ରୁଷୀୟ ବୀମା କମ୍ପାନୀ ସଂଖ୍ୟାକୁ ବୃଦ୍ଧି କରାଯାଇ 11 କରାଯାଇଛି। ଏହି କମ୍ପାନୀଗୁଡ଼ିକ ଅନ୍ତର୍ଜାତୀୟ ସାମୁଦ୍ରିକ ବାଣିଜ୍ୟ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରୋଟେକ୍ସନ ଆଣ୍ଡ ଇଣ୍ଡେମନିଟି କଭର ପ୍ରଦାନ କରିବେ, ଯାହାଫଳରେ ରୁଷରୁ ତୈଳ ଆମଦାନୀ ପ୍ରକ୍ରିୟା ଅଧିକ ସୁଗମ ହେବ। ପଶ୍ଚିମାଞ୍ଚଳ ଦେଶଗୁଡ଼ିକ ଦ୍ୱାରା ରୁଷ ଉପରେ ଲଗାଯାଇଥିବା କଟକଣା ଯୋଗୁଁ ୟୁରୋପର ବୃହତ୍ ବୀମା କମ୍ପାନୀଗୁଡ଼ିକ ରୁଷ ତୈଳ ପରିବହନକାରୀ ଜାହାଜଗୁଡ଼ିକୁ ବୀମା ସୁବିଧା ଦେବା ବନ୍ଦ କରିଦେଇଥିଲେ। ଏଭଳି ସଙ୍କଟପୂର୍ଣ୍ଣ ସ୍ଥିତିରେ ଭାରତ ପାଇଁ ନିଜର ଶକ୍ତି ଆବଶ୍ୟକତା ପୂରଣ କରିବା ଏବଂ ବିକଳ୍ପ ବୀମା ବ୍ୟବସ୍ଥା ପ୍ରସ୍ତୁତ କରିବା ଏକ ବଡ଼ ଆହ୍ୱାନ ହୋଇପଡ଼ିଥିଲା। ତେବେ ଏହି ରୁଷୀୟ ବୀମା କମ୍ପାନୀଗୁଡ଼ିକୁ ମଞ୍ଜୁରୀ ପ୍ରଦାନ କରି ଭାରତ ଏହି ସମସ୍ୟାର ଏକ ଦୀର୍ଘକାଳୀନ ଓ ରଣନୈତିକ ସମାଧାନ ବାହାର କରିପାରିଛି, ଯାହା ଦେଶର ତୈଳ ଆମଦାନୀକୁ ସୁରକ୍ଷିତ ରଖିବ। ଭାରତ ସରକାର ରୁଷୀୟ ବୀମା କମ୍ପାନୀଗୁଡ଼ିକର କାର୍ଯ୍ୟକାଳ ବୃଦ୍ଧି କରି ଶକ୍ତି ସୁରକ୍ଷା ପାଇଁ ଏକ ଦୀର୍ଘକାଳୀନ ରଣନୀତି ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ବଡ଼ ବଡ଼ କମ୍ପାନୀଗୁଡ଼ିକୁ 2030 ପର୍ଯ୍ୟନ୍ତ ବୀମା ସେବା ଦେବାକୁ ଅନୁମତି ମିଳିଛି। ଏଥିସହିତ ଅନ୍ୟାନ୍ୟ କେତେକ କମ୍ପାନୀଗୁଡ଼ିକ ପଞ୍ଜୀକରଣ ବୃଦ୍ଧି କରାଯାଇଥିବା ବେଳେ ଦୁବାଇସ୍ଥିତ ଇସଲାମିକ୍ ପ୍ରୋଟେକ୍ସନ ଆଣ୍ଡ ଇଣ୍ଡେମନିଟି କ୍ଲବକୁ 2027 ପର୍ଯ୍ୟନ୍ତ ସେବା ଯୋଗାଇବାକୁ ଅନୁମତି ଦେଇ ଭାରତ ପାଶ୍ଚାତ୍ୟ ରାଷ୍ଟ୍ରଙ୍କ ବ୍ୟତୀତ ବିକଳ୍ପ ବୀମା ବ୍ୟବସ୍ଥାର ବ୍ୟାପକ ସୁଯୋଗ ସୃଷ୍ଟି କରିଛି। ହରମୁଜ ପ୍ରଣାଳୀ ଅବରୋଧ କାରଣରୁ ବିଶ୍ୱବ୍ୟାପୀ ତୈଳ ଯୋଗାଣ ବାଧାପ୍ରାପ୍ତ ହେବାର ଆଶଙ୍କା ମଧ୍ୟରେ ଏହି ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ବିଶ୍ୱର ଏକ ବୃହତ୍ ଅଂଶ ତୈଳ ଏହି ମାର୍ଗ ଦେଇ ପରିବହନ ହେଉଥିବାରୁ ଏହାର ସିଧାସଳଖ ପ୍ରଭାବ ଭାରତ ଭଳି ଦେଶ ଉପରେ ପଡ଼ିଥାଏ। ବିଶ୍ୱର ତୃତୀୟ ସର୍ବବୃହତ୍ ତୈଳ ଆମଦାନୀକାରୀ ରାଷ୍ଟ୍ର ଭାବେ ଭାରତ ସାମ୍ପ୍ରତିକ ବର୍ଷଗୁଡ଼ିକରେ ଶସ୍ତା ରୁଷୀୟ ତୈଳ ଆମଦାନୀକୁ ବୃଦ୍ଧି କରିଥିବାରୁ ଅନ୍ତର୍ଜାତୀୟ ସ୍ତରରେ ଜାହାଜ ଚଳାଚଳ ପାଇଁ ବୀମା କଭର ବାଧ୍ୟତାମୂଳକ ହୋଇଥିବାରୁ ଏହି ବୀମା ସୁବିଧାକୁ ସୁନିଶ୍ଚିତ କରିବା ଦେଶର ଶକ୍ତି ସୁରକ୍ଷା ପାଇଁ ଏହା ଏକ ଅପରିହାର୍ଯ୍ୟ ପଦକ୍ଷେପ। ବିଶେଷଜ୍ଞଙ୍କ ମତରେ ଭାରତର ଏହି ପଦକ୍ଷେପ ବର୍ତ୍ତମାନ ବିଶ୍ୱ ଅସ୍ଥିରତା ମଧ୍ୟରେ ଏକ ସୁରକ୍ଷା କବଚ ଭଳି କାର୍ଯ୍ୟ କରିବ। ଏହାଦ୍ୱାରା କେବଳ ରୁଷୀୟ ତୈଳ ଯୋଗାଣ ଅବ୍ୟାହତ ରହିବ ନାହିଁ, ବରଂ ଭାରତ ନିଜର ଶକ୍ତି ଆବଶ୍ୟକତାକୁ ବିନା କୌଣସି ପ୍ରତିବନ୍ଧକରେ ପୂରଣ କରିପାରିବ। ମୋଟାମୋଟି ଭାବେ ହରମୁଜ ପ୍ରଣାଳୀ ସଙ୍କଟ ଓ ପାଶ୍ଚାତ୍ୟ ଦେଶମାନଙ୍କ ଚାପ ଭିତରେ ଭାରତ ଏପରି ଏକ ବାଟ ବାହାର କରିଛି, ଯାହା 2030 ମସିହା ପର୍ଯ୍ୟନ୍ତ ତୈଳ ଯୋଗାଣ ସମ୍ବନ୍ଧୀୟ ସମସ୍ତ ବଡ଼ ଧରଣର ସମସ୍ୟାକୁ ଦୂର କରିଦେବ ବୋଲି ସ୍ପଷ୍ଟ ଜଣାପଡ଼ୁଛି। Bureau report, Kanak digital.